ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମକୁ ଆଇଶାଙ୍କ ବିଷୟରେ କିଛି ପଚାରିବା ପାଇଁ ଚାହୁଁଥିଲି।
ଆଇଶାଙ୍କ ବିଷୟରେ କ'ଣ କହିବ? ସିଏ ତମକୁ କ'ଣ କିଛି କହିଛନ୍ତି କି?
ଆକ୍ଚୁଆଲି ମୁଁ ଖାଲି ଏତିକି ପଚାରିବା ପାଇଁ ଚାହୁଁଥିଲି ଯେ ଆଇଶାଙ୍କ ମନରେ ତମ ପାଇଁ ଏବେ ବି କିଛି ଫିଲିଙ୍ଗସ୍ ଅଛି, ମାନେ ସେ କ'ଣ ତମକୁ ଏବେ ବି ଭଲ ପାଆନ୍ତି?
ଇଏ ତମେ କୋଉ ଟାଇପର ପ୍ରଶ୍ନ ପଚାରୁଛ ମତେ? ତମକୁ ଆଇଶା ବୋଧହୁଏ କିଛି କହିଛନ୍ତି।
ଦେଖ, ତମେ ଓଲଟା ମତେ ପ୍ରଶ୍ନ ପଚାରନି। ମୁଁ ତମକୁ ପଚାରିଲି ନା, ତମେ ସିଧା ସିଧା ମୋ କୋଶ୍ଚିନ୍ର ଆନ୍ସର ଦିଅ। ମତେ କୁହ, ଆଇଶାଙ୍କ ମନରେ କ'ଣ ତମ ପାଇଁ ଏବେ ବି ଭଲ ପାଇବା ଅଛି କି? କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ଆରେ ଆରେ, ହସିବିନି ତ କ'ଣ କରିବି? ଆଚ୍ଛା ହଉ, ମୁଁ ତମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦଉଛି, ଶୁଣ। ଯଦି ପଦ୍ମିନୀଙ୍କୁ ହସୁଥିବାର ଦେଖି ସୂର୍ଯ୍ୟଙ୍କୁ କିଏ ପଚାରେ ଯେ ସୂର୍ଯ୍ୟ, ତମ ମନରେ ପଦ୍ମିନୀଙ୍କ ପାଇଁ ଭଲ ପାଇବା ଅଛି କି, ମାନେ ତମ ମନରେ ତାଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି କି, ତାହେଲେ ସୂର୍ଯ୍ୟ କ'ଣ କହିବେ? ଆରେ ବାବା, ସେ ହଉଛନ୍ତି ସୂର୍ଯ୍ୟ, ସେ ଆମ ସମସ୍ତଙ୍କ ପାଇଁ ସମାନ। ସେ ଆମ ସମସ୍ତଙ୍କୁ ସମାନ ଭାବରେ କିରଣ ଦିଅନ୍ତି, ସମାନ ଭାବରେ ଆଲୋକ ଦିଅନ୍ତି, ସମାନ ଭାବରେ ଉତ୍ତାପ ଦିଅନ୍ତି। ଆଉ ତାଙ୍କୁ ଦେଖି କିଏ ହସିଲା, କିଏ କାନ୍ଦିଲା, କିଏ ଦୁଃଖ ପାଇଲା, କିଏ କଷ୍ଟ ପାଇଲା, କିଏ ଖୁସି ପାଇଲା, ଏଥିରେ ତାଙ୍କର ବା କ'ଣ ଭୁଲ? ତାଙ୍କର କ'ଣ ଦୋଷ ଯେ?
ଦେଖ, ତମେ ମତେ ସେଇ ଚାଲାକ ଚତୁର ଭଳିଆ ଓଲଟା କୋଶ୍ଚିନ୍ ପଚାରନି। ମୁଁ ତମକୁ ଯାହା ପଚାରିଲି, ମତେ ସିଧା ସିଧା ତାର ହିଁ ଆନ୍ସର ଦିଅ। ଆଇଶାଙ୍କ ପାଇଁ ତମ ମନରେ ଭଲ ପାଇବା ଅଛି ନା ନାହିଁ? ହଁ ନା ନାହିଁ? ୟେସ୍ ଅର୍ ନୋ?
ସନ୍ଦେହ ହେଉଛି ମୋ ଉପରେ? ଦୁର୍ଗା, ତମେ ଏଇ ଯୋଉ ମୋ ସ୍ତ୍ରୀ ହବାର ନାଟକ କରୁଛ, ଏଇ ଚରିତ୍ରଟିକୁ ତମେ ଟିକେ ବେଶୀ ସିରିୟସଲି ନେଇନେଇଛ ବୋଧହୁଏ। ସେଇଥିପାଇଁ ଆଇଶାକୁ ଦେଖି ଏମିତି ସନ୍ଦେହ କରୁଛ। ଆରେ ବାବା, ସିଏ ସବୁବେଳେ ସେମିତି, ଜାଣିଛ ତ, ମାନେ ଏମିତି ଡ୍ରାମେବାଜ। ପିଲାବେଳେ ତାଙ୍କ ନାଁ ମୁଁ କ'ଣ ଦେଇଥିଲି ଜାଣିଛ? ଡ୍ରାମା କୁଇନ୍। ଟିକେ ସାଇକୋ, ମାନେ ସ୍କ୍ରୁ।
ଦେଖିବାକୁ ପଡ଼ିବ ଭାଉଜ, ଜଣା ପଡୁନି ଏମିତି କେମିତି ବନ୍ଦ ହେଇଗଲା କେଜାଣି। ଟିକେ ସମୟ ଦିଅ, ଆମେ ଦେଖୁଛୁ କ'ଣ ହେଇଛି।
ସମୟ? ସେ ସମୟ ତ ମୋ ପାଖରେ ନାହିଁ। ଦେଖୁଛ ତ ଗାଡିରେ କେତେ ଜିନିଷ ପତ୍ର ଲୋଡ ହେଇକି ଅଛି। ଠିକ ସମୟରେ ନେଇକି ମତେ ପାର୍ଟିରେ ଏଇ ସବୁ ଜିନିଷ ପହଞ୍ଚେଇବାକୁ ପଡିବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ। ଭାଇ, ତମକୁ ହାତ ଯୋଡୁଛି, ମତେ ଟିକେ ନେଇ ଚାଲ ନା।
ଦେଖୁଛ ତ ଭାଉଜ, ଗାଡ଼ି ଖରାପ ହେଇଛି। ଗାଡ଼ି କେତେବେଳେ ଖରାପ ହବ କିଏ କ'ଣ କହିପାରିବ?
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
କ'ଣ ହେଲା, କ'ଣ ଦେଖିଲୁ?
ଆରେ କିଛି ହେଇପାରିବନି, କ'ଣ ହେଇଛି କିଛି ବୁଝି ହଉନି। ଶୁଣ ତ ଭାଉଜ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ଆମେ ଯାଉଛୁ ମେକାନିକ ଡାକି ଆଣିବୁ।
ମାନେ ତମେ ଦି ଜଣ କେହି କିଛି କରିପାରିବନି? ଭାଇ, ମୁଁ ତମକୁ ହାତ ଯୋଡୁଛି, ଟିକେ ମତେ ନେଇ ଚାଲ। ଆରେ ମୋ ପାଖରେ ଆଉ ସମୟ ନାହିଁ।
ଭାଉଜ, ଆମେ ନିଜେ କିଛି କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ।
ହେ ଗଣପତି ବାବା, ତମେ ମତେ କି ଅସୁବିଧାରେ ପକଉଛ? ମୁଁ ଯଦି ଠିକ ସମୟରେ ଜିନିଷ ପତ୍ର ନେଇକି ନ ପହଞ୍ଚି ପାରିଲି ନା, ତାହେଲେ କଣ ଯେ ହବ? ମତେ ହେଲ୍ପ କର ଗଣପତି ବାବା, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କଣ କରିବି? ଆରେ ତମେ ଦି ଜଣ ଠିଆ ହେଇଛ କଣ ପାଇଁ? ତମ ଦି ଜଣଙ୍କୁ ମୁଁ ହାତ ଯୋଡୁଛି, ପ୍ଲିଜ ଯାଅ, କିଛି ଗୋଟେ କର। ସେପଟେ ଫଙ୍କସନ ଆରମ୍ଭ ହେଇଯାଇଥିବ, କଣ ଯେ ହବ? କି ସର୍ବନାଶ ହେଲା ଯେ।
ଏଇ ଚାଲ, ଜଲ୍ଦି ଚାଲ।
ହେ ଗଣପତି ବାବା, ତମେ ଆଜି ଭଳିଆ ଦିନରେ ଗୋଟେ ଅସୁବିଧା କରିଦେଲ ନା? କଣ ପାଇଁ, କଣ ପାଇଁ ଏତେ ଅସୁବିଧା କରୁଥିଲ? ମୁଁ ଏବେ କଣ କରିବି?
ମୁଁ ଯଦି ଠିକ ସମୟରେ ଜିନିଷ ପତ୍ର ନେଇକି ସେଇଠି ନ ପହଞ୍ଚିଲି ନା, ତାହେଲେ ଜେଜେବାବୁଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଜେଜେବାବୁଙ୍କ ରାଗି ନାତି ଜେଜେବାବୁଙ୍କ କଥା ଭାବି ମୋ ସାଙ୍ଗରେ କାମ କରିବାକୁ ରାଜି ହେଇଥିଲେ, ଆଉ ଏବେ ସେ ତ ତାଙ୍କର ସବୁ କାମ ଠିକ ଠାକ କରୁଛନ୍ତି। ଆଉ ମୋ ପାଇଁ ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ କେବେ କାହାକୁ ମୁହଁ ଦେଖେଇ ପାରିବିନି, କେବେ ନୁହଁ। ଗଣପତି ବାବା, ତମେ କୁହ ନା, ଜିନି ଏବେ କଣ କରିବ କୁହ। ଫୋନ, ମୋ ଫୋନ, ହଁ, ଦାଦାବାବୁଙ୍କୁ ଫୋନ କରିବି, ତାଙ୍କୁ କହିବି ଆଉ ଗୋଟେ ଗାଡି ପଠେଇବା ପାଇଁ। ସେ ଆଉ ଗୋଟେ ଗାଡି ପଠେଇଲେ ମୁଁ ସେଇଥିରେ ଜିନିଷ ପତ୍ର ଲଦିକି ସାଙ୍ଗେ ସାଙ୍ଗେ ନେଇକି ପଳେଇବି। ମୋ ଫୋନ କୁଆଡେ ଗଲା? ମୋ ଫୋନ ଆଣିନି ନା କଣ? ଫୋନଟା କୋଉଠି ଛାଡ଼ିଦେଲି ବୋଧେ। ନା ନା, ମୁଁ ତ ଫୋନ ନେଇକି ଆସିଥିଲି। ହଁ, ମୁଁ ଘର ସାଙ୍ଗରେ ଫୋନ ନେଇକି ଆସିଥିଲି। କୋଉଠି ରଖି, ଗାଡି ପଛପଟେ ରଖିଦେଇଛି ଫୋନ।
ସାନ ଦାଦା, ଖାଇବ କି? ଆଳୁ ତରକାରୀଟା ଏକ୍ସଲେଣ୍ଟ ହେଇଛି।
ହଁ।
ଟିକେ ଖାଉନ, ନିଅ।
ନା, ଏଇ ହଟା ହଟା, କ'ଣ କରୁଛୁ କିରେ ତୁ? ଆଁ, ମତେ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛୁ।
ଆଚ୍ଛା ସାନ ଦାଦା, ଗୋଟେ ଦିନ ତମେ ଯଦି ଭୁଲ କରିଦବ, କ'ଣଟା ପ୍ରୋବ୍ଲେମ ହେଇଯିବ କହିଲ? ଖାଇବାଟା ବହୁତ ଟେଷ୍ଟି ହେଇଛି, ଟିକେ ଟେଷ୍ଟ କରି ଦେଖ। ଦାଦା, କେହି ନାହାନ୍ତି, ଟିକେ ଟେଷ୍ଟ କରି ଦେଖ।
କେହି ନାହାନ୍ତି?
ନା।
ନା, ମୋଟେ ନୁହଁ। ତମେ ଘରେ ଅଶାନ୍ତି ବଢିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ?
ଆରେ, କେହି ତ ନାହାନ୍ତି ନା।
ଦେଖ ସୁମିତ୍ରା, ଦେଖ, ଏମାନଙ୍କୁ ଟିକେ ଦେଖ, କ'ଣ କରୁଛନ୍ତି ଏମାନେ। ଏଇ ଟିକକ ଆଗରୁ ତୁ କହୁଥିଲୁ ନା ଆମ ପିଲାମାନେ ଭାରି ଭଲ, ଆମ ଘରର ସବୁ ନିୟମ ମାନି ଚଳନ୍ତି। ଦେଖ କେମିତି ସବୁ ଏଠି ନିୟମ ମାନି ଚଳୁଛନ୍ତି।
ହଁ, ଠିକ, ସେଇ କଥା ତ ମୁଁ କେବେଠୁ କହୁଛି, ହେଲେ ଇଏ ସାନ ଦାଦା ଜମାରୁ ବୁଝୁନାହାନ୍ତି।
ମୁଁ ଖାଇବା କଥା କହିଥିଲି? ମୁଁ ତ କିଛି ଖାଇବା କଥା କହିନି। ସିଏ ଯୋଉ ଆମକୁ ଖାଇବା ଦେଖିକି ଲୋଭ ବଢ଼ଉଛି, ସେ କଥା କେହି କହିବେନି।
ଦେଖୁଛ ତ ସାନ ଜେଜେମା, ତମମାନେ ସବୁ ମିଶିକି ଏମାନଙ୍କ ଉପରେ କେତେ ଅତ୍ୟାଚାର କର।
ଶୁଣ ଶିବ, ତୁ ନିଜେ ପୂଜା ପାଠ ଉପବାସ କିଛି ନ ମାନ, କିନ୍ତୁ ଏମାନଙ୍କୁ ଏମିତି ନଷ୍ଟ କରୁଛୁ କାହିଁକି?
ନଷ୍ଟ ହବାର ତ ତମର ଉଚିତ ଥିଲା ସାନ ଜେଜେମା। ସାନ ଜେଜେ, ଜେଜେ, ତମେ, ତମମାନଙ୍କର ତ ଉପାସ କରିବା ଉଚିତ ନୁହଁ। କ'ଣ ପାଇଁ କରୁଛ? ଆଚ୍ଛା, ଖାଲି ପେଟରେ କ'ଣ ଔଷଧ ଖିଆଯାଏ? ହଁ।
ଆରେ କ'ଣ କରିବୁ କହ, ଏତେ ଦିନର ଅଭ୍ୟାସ ଏସବୁ।
ତାମାନେ ଆଜିର ଔଷଧ ଖାଇବନି, ଏଇଆ ତ? ରିଡିକ୍ୟୁଲସ୍। ତମମାନଙ୍କର ଯାହା ଇଚ୍ଛା ହଉଛି କର, ତମମାନଙ୍କୁ କିଛି କହିବା ହିଁ ଉଚିତ ନୁହଁ।
ଠିକ ଅଛି ବାବା, ତୁ ଆମକୁ ସବୁବେଳେ କହୁଛୁ ନା, କିନ୍ତୁ ମନେ ରଖିଥା, ତତେ ଗୋଟେ ଏମିତି ବୋହୂ ମିଳିବ ଯିଏ ସବୁବେଳେ ପୂଜା ପାଠ ଉପବାସ ବ୍ରତ ସବୁବେଳେ କରୁଥିବ, ଆଉ ତତେ ବି ସିଏ ଉପାସ ରଖିବ। ରହିଥା।
ନା ନା ସାର୍, ମାନେ ୟାଙ୍କର ଟିକେ ଅସୁବିଧା ଅଛି।
ଅସୁବିଧା? କଣ ଅସୁବିଧା?
ହଁ, ମାନେ ତାଙ୍କ ଦେହ ଭଲ ନଥିଲା ତ, ସେଇଥିପାଇଁ ଡାକ୍ତର ବାବୁ ତାଙ୍କୁ ମନା କରିଛନ୍ତି। ସିଏ ଏମିତି ଖାଲି ପେଟରେ ରହିବେନି କି କୌଣସି ଉପବାସ ବି କରିବେନି, କାହିଁକି ନା ଠିକ ଟାଇମରେ ଖାଦ୍ୟ ଖାଇବା ତାଙ୍କର ନିହାତି ଦରକାର।
ତାହେଲେ ପୂଜା କେମିତି ହବ?
ମୁଁ କରିଦେବି ନା, ତାଙ୍କ ବଦଳରେ ମୁଁ ଉପାସ ରହିଯିବି।
ହଁ, ତୁଳସୀ ତ ଆମ ଭିଣେଇ ଭାଇଙ୍କର ଅର୍ଦ୍ଧାଙ୍ଗିନୀ ନା।
ଜ୍ୱାଇଁ ବାବୁଙ୍କ ଯଦି ଦେହ ଠିକ ନାହିଁ, ତାହେଲେ ଉପାସ କରିବା କ'ଣ ଦରକାର?
ହଁ, ସ୍ୱାମୀ ବଦଳରେ ସ୍ତ୍ରୀ ଉପବାସ ରଖିପାରିବ, କିଛି ଅସୁବିଧା ନାହିଁ। ଖାଲି ଯାହା ତୁଳସୀକୁ ଗୋଟେ ଦିନ ଉପବାସ ରହିବାକୁ ପଡ଼ିବ।
ରହିଯିବି, ସେଥିରେ କ'ଣ ଅଛି? ୟାଙ୍କ ପାଇଁ ତ ମୁଁ କିଛି ବି କରିଦେଇ ପାରିବି।
ଆରେ ବାহ, ଆମ ତୁଳସୀ ତ ପୁରା ସତୀ ସାବିତ୍ରୀ ପାଲଟି ଯାଇଛି ଆଉ।
ଆରେ, ସେତିକି ଥଟ୍ଟା ମଜା ତମର ଥାଉ, ତାଙ୍କୁ ଟିକେ ଭିତରକୁ ଆସିବାକୁ ଦିଅ। ତୁଳସୀ, ଆ, ବାବୁଙ୍କ ସାଙ୍ଗରେ ଧରି ଘରକୁ ଆ।
ଆସ।
ଆରେ ତୁଳସୀ, ଜୋଇଁ ବାବୁ, ତମେ ସବୁ ଆସିଗଲ, ଭଲ ହେଲା। ଗାଁଟା ସାରା ଲୋକ ତମ ବାଟକୁ ଚାହିଁ ବସିଥିଲେ। ଆରେ ତୁଳସୀ, ଶାଶୁ ଶ୍ୱଶୁର କାହାନ୍ତି? ଆଚ୍ଛା ଜୋଇଁ ବାବୁ, ତମ ବାପା ମା କଣ କେହି ଆସିନାହାନ୍ତି?
ନାଇଁ, ଆକ୍ଚୁଆଲି।
ଆରେ ଇଏ କେମିତି କଥା? ମୁଁ ତ ନିଜେ ଯାଇ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସିଥିଲି, ହେଲେ ସେମାନେ ଆସିଲେନି କାହିଁକି?
ବଡ଼ ଲୋକିଆଙ୍କ କଥା, ସେମାନେ ଆମ କଥା କାହିଁକି ରଖିବେ?
ନାଇଁ, ସେ କଥା ନୁହଁ।
କିନ୍ତୁ ଜ୍ୱାଇଁ ବାବୁ, ଅନ୍ତତଃ ତୁମ ମା ଆସିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ତାମାନେ ତୁ କହୁଛୁ ତୋ ସେବା ଭକ୍ତିରେ ସନ୍ତୁଷ୍ଟ ହେଇ ଭଗବାନ ଶିବ ନିଜେ ଆସିବେ ଆଉ ଏଠିକି ଆସି ଆଦିତ୍ୟଙ୍କୁ ଭଲ କରିଦେବେ?
ଏଇଟା ତମକୁ ଅସମ୍ଭବ ଲାଗୁଥାଇପାରେ ଅପା, ହେଲେ ମତେ ନୁହେଁ। ଭଗବାନ ଚାହିଁଲେ ସବୁ ସମ୍ଭବ। ଭକ୍ତିରେ ସେଇ ଶକ୍ତି ଅଛି ଯାହା ଭଗବାନଙ୍କୁ ନିଜ ପାଖକୁ ଟାଣି ଆଣେ। ଆଉ ଯଦି ମୋର ନିଷ୍ଠା ଆଉ ଭକ୍ତି ଭଗବାନଙ୍କ ଉପରେ ସେତିକି ଥିବ, ତାହେଲେ ଭୋଳା ଶଙ୍କର ନିଶ୍ଚୟ ଆଙ୍କୁ ଆଶୀର୍ବାଦ କରିବେ ଆଉ ଆଙ୍କୁ ଭଲ କରିଦେବେ।
ଠିକ ଅଛି ଅନୁ, କିନ୍ତୁ ମୋର ବି ଗୋଟେ କଥା ମନେ ରଖ। ଆଉ ଗୋଟେ ଦିନ ପରେ ଅଫିସରେ ବୋର୍ଡ ଅଫ ଡିରେକ୍ଟର୍ସଙ୍କର ଇନଭେଷ୍ଟରଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯୋଉ ମିଟିଂକୁ ଆଦିତ୍ୟ ଠିକ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ଯଦି ଏ ମିଟିଂକୁ ଆଦିତ୍ୟ ଠିକ ଭାବରେ ହ୍ୟାଣ୍ଡେଲ କରି ନ ପାରନ୍ତି, ତାହେଲେ ଆଦିତ୍ୟଙ୍କୁ କମ୍ପାନୀରୁ ରିଜାଇନ୍ କରିବାକୁ ହବ। ତେଣୁ ଏବେ ତୁ ଡିସାଇଡ୍ କର, ଆଦିତ୍ୟଙ୍କ ଭଲ ହବା ପାଇଁ ତୁ ଡକ୍ଟର ଡାକିବୁ ନା ମହାଦେବଙ୍କୁ ଡାକିବୁ? ଏଇଟା କମ୍ପ୍ଲିଟଲି ତୋ ଉପରେ ଡିପେଣ୍ଡ କରେ। ତେଣୁ ମିଟିଂ ପୂର୍ବରୁ ଆଦିତ୍ୟ ଠିକ ହେବା ଦରକାର। ଯଦି ମିଟିଂ ପୂର୍ବରୁ ଆଦିତ୍ୟ ଠିକ ନ ହୁଅନ୍ତି, ତାହେଲେ ଆଉ କିଛି ବି ଠିକ ହେଇକି ରହିବନି। ଆଦିତ୍ୟ କମ୍ପାନୀରେ ରହିବେନି କି ବିଜନେସର କୌଣସି ନିଷ୍ପତ୍ତିରେ ଭାଗ ନେଇପାରିବେନି।
ଅପା, ଆମ କମ୍ପାନୀ ଆଉ ବ୍ୟବସାୟକୁ ଇଏ ମାନେ ତମ ଦିଅର ନିଜେ ଠିଆ କରେଇଛନ୍ତି, ତ ଇଏ ଯେମିତି ତୁଲେଇ ପାରିବେ ତାଙ୍କ କାମକୁ, ଆଉ କେହି ବି ତୁଲେଇ ପାରିବେନି। ମିଟିଂ ହବ, ବହୁତ ଭଲ ଭାବରେ ହବ, ଆଉ ମିଟିଂରେ ସିଏ ତାଙ୍କ ଦାୟିତ୍ୱକୁ ବହୁତ ଭଲ ଭାବରେ ବି ତୁଲେଇବେ। ବାକି ରହିଲା ମୋର ଭକ୍ତି ଆଉ ବିଶ୍ୱାସ କଥା। ମୋର ବିଶ୍ୱାସ ଆଉ ଭକ୍ତି ଆଉ ଭରସା ମୋ ଭଗବାନଙ୍କ ଉପରେ ଅଛି ଆଉ ମୋ ଉପରେ ବି ଅଛି। ଆଉ ମୋର ବିଶ୍ୱାସ ମୋତେ କେବେ ବି ନିରାଶ କରିବନି। ଭଗବାନଙ୍କ ଆଶୀର୍ବାଦ ମୋତେ ନିଶ୍ଚୟ ମିଳିବ। ତେଣୁ ତମେ ସେସବୁ ବିଷୟରେ ଚିନ୍ତା କରିବା ଜମାରୁ ଦରକାର ନାହିଁ।
ମୋ ସମସ୍ୟାକୁ ତମେ ମୋ ହାତରେ ଛାଡ଼ିଦେଇ ନିଶ୍ଚିନ୍ତ ରୁହ। ମୁଁ କ'ଣ କରୁଛି ଆଉ କ'ଣ କରିବି।
ଶ୍ୟାମା।
ଓ, ଆପଣ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି?
ହଁ, ରେଡି ହେଇସାରିଲିଣି। ତମକୁ ଗୋଟେ କଥା କହିବାକୁ ଆସିଥିଲି।
ଠିକ ଅଛି, ସବୁ କହିବେ, କିନ୍ତୁ ତା ଆଗରୁ ଏକଥା କୁହନ୍ତୁ, ଟିଫିନ ବକ୍ସ ସାଙ୍ଗରେ ନେଇଛନ୍ତି?
ହଁ, ନେଇଯାଇଛି।
ଆଉ ପାଣି ବୋତଲ? ପାଣି ବୋତଲଟା ଆପଣ ନେଇଛନ୍ତି ତ? ଆପଣଙ୍କୁ ମୁଁ ବାରମ୍ବାର କରି କହିଦଉଛି, ବାହାରର ପାଣି କିନ୍ତୁ ଆପଣ ଜମା ବି ପିଇବେନି।
ହଁ ବାବା, ମୋର ସବୁ ମନେ ଅଛି, don't worry. ଏବେ ମୁଁ ଯାହା କହିବାକୁ ଆସିଛି ସେଇ କଥା ବି ଶୁଣ।
ଠିକ ଅଛି ବାବା, କୁହନ୍ତୁ।
ଗୀତ ଗାଇବ ଠିକ ଅଛି, କିନ୍ତୁ ପଢାପଢି ବନ୍ଦ କଲେ ଚଳିବନି।
ମୁଁ କଣ କେବେ ବି ଆପଣଙ୍କୁ କହିଛି ଯେ ମୁଁ ପଢାପଢି କରିବିନି? ମୁଁ ତ ପଢିବି ସାନ ବାବୁ।
ଖାଲି ମୁହଁରେ କହିଦେଲେ ହବନି ଶ୍ୟାମା, ସାରା ଦିନ କାମ କରିବା ପରେ ତମକୁ ପାଠ ପଢିବା ପାଇଁ ବସିବାକୁ ହବ। ମନେ ରଖିବ, ଏବେ ତମେ ଖାଲି ଗାୟିକା ନୁହଁ, ରେଡିଓ ଜକି ବି। ବହୁତ ପ୍ରକାର ଶ୍ରୋତାମାନେ ତମକୁ ନାନା ପ୍ରକାର ପ୍ରଶ୍ନ କରିବେ, ତେଣୁ କୀର୍ତ୍ତନ କଥା ବିଷୟରେ ବା ଜେନେରାଲ ଗୀତ କଥା ବିଷୟରେ ତମକୁ କଥା ହେବା ପାଇଁ ହବ। ଆଉ ପଢାପଢି କଲେ ଯାଇ ତମେ ଠିକ ଭାବେ ଉତ୍ତର ଦେଇପାରିବ, କନଫିଡେଣ୍ଟଲି କଥା ହେଇପାରିବ, ଆଉ ତାପରେ ଯାଇ ତମ ଶୋ ପପୁଲାର ହେଇପାରିବ। ତେଣୁ ପଢାପଢି ବନ୍ଦ କଲେ ଜମା ବି ଚଳିବନି, ବୁଝିଲ ତ? ଆଉ ହଁ, ଲଞ୍ଚ ସମୟରେ ମତେ ଗୋଟେ ରିମାଇଣ୍ଡର ଦେଇଦବ, ମୁଁ ତମ ବହି ଗୁଡା ଅର୍ଡର କରିଦେବି। ମୁଁ ଗୋଟେ ଲିଷ୍ଟ କରିକି ରଖିଛି।
ଠିକ ଅଛି।
ତାହେଲେ ଆସୁଛି। ଆଜି ପୁଣି ଡେରି କରିକି ଗଲେ ବଡ ଭାଇ ରାଗିବ ପୁଣି।
କଣ ହେଲା, ଅଫିସ ଯିବେନି?
ହଁ। ଶ୍ୟାମା, ରିମାଇଣ୍ଡର ଦବାକୁ କିନ୍ତୁ ଭୁଲିବନି।
କହୁଥିଲି ଯେ ବହି କଥା ମନେ ପକେଇ ଦବା ପାଇଁ ତ?
ହଁ, ବହି କଥା ମନେ ପକେଇଦେବା ପାଇଁ।
କଣ ହେଲା ଭାଇ? ବାଇକ୍ ବିଷୟରେ କିଛି ସୁରାଗ ମିଳିଲା?
ଆରେ ଛୋଟ ମ୍ୟାଡ଼ାମ, ଚେୟାର ଦିଅ। ମ୍ୟାଡ଼ାମ, ସେ ବାଇକ୍ ବିଷୟରେ ମୁଁ କିଛି ଲୋକଙ୍କ ସହିତ କଥା ହେଇଥିଲି। ଆଜି ଜଣେ ମୋତେ ଫୋନ୍ କରି କହିଲା, ଏଠୁ 20 କିଲୋମିଟର ଦୂରରେ ଗୋଟେ ଗାଁରେ 3ଟା ବାଇକ୍ ଜଣେ ବିକିକି ଯାଇଛି।
ଏକା ସାଙ୍ଗରେ ତିନିଟା ବାଇକ୍?
ହଁ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ସେଠିକି ଯାଇକି ବାଇକ୍ଟାକୁ ଦେଖି ନିଅନ୍ତୁ। ସେ ବାଇକ୍ଟାକୁ ଦେଖିଲା ପରେ ଆପଣ ଜାଣିପାରିବେ ସେ ବାଇକ୍ଟାକୁ ଆଗରୁ ଦେଖିଛନ୍ତି ନା ନାହିଁ। ଆରେ ଭାଇ, ଆପଣ ଆସିଗଲେ? ଭାଇ ଆସ ଆସ, ଭାଇ ବସନ୍ତୁ। ଭାଇ, ମୁଁ ଟିକେ ଖାଲି କଷ୍ଟମର ସାଙ୍ଗେ କଥା ହେଇକି ଆଉଛି।
ତମ ମେସେଜ ଦେଖିକି ଆସିଲି। କୁହ, କ'ଣ ହେଇଛି?
ଆକ୍ଚୁଆଲି ସେ କଥା କ'ଣ କି, ସେ ଭାଇ ମତେ ବାଇକ୍ ବିଷୟରେ ଅପଡେଟ୍ ଦେଇଥିଲେ। ଏଠୁ 20 କିଲୋମିଟର ଦୂର ଗୋଟେ ଗାଁରେ ତିନି ତିନିଟା ବାଇକ୍ର ଡିଲ୍ ହେଇଛି। ଆମକୁ ଯାଇ ସେଠି ଦେଖିବାକୁ ହବ।
ଆପଣମାନେ ତାହେଲେ
ପୁରୋହିତଙ୍କ ସହିତ କଥା ହେଇ
ନିର୍ବନ୍ଧ ତାରିଖ ଠିକ୍ କରନ୍ତୁ। ନିର୍ବନ୍ଧ ହେଲା ପରେ ଆମେ ବାହାଘର ସ୍ଥିର କରିବା।
କ'ଣ ଭାବୁଛ ତମେ? ମୁଁ କିଛି କହିଲି, ଶୁଣିଲ ନା ନାହିଁ? ତମେ ଠିକ ଅଛ ତ?
ହଁ, ମୁଁ ପୁରା ଠିକ ଅଛି। ଆଉ ତମେ ଯାହା କହିଲ ମୁଁ ସେଇଟା ବି ଶୁଣିଛି।
ନା, ତମେ ଠିକ ନାହଁ। ମତେ ଲାଗୁଛି ତମର ନିଶ୍ଚୟ କିଛି ଗୋଟେ ହେଇଛି। ତମେ ତ ବାର୍ଥଡେ ପାର୍ଟିକୁ ଯାଇଥିଲ, ସେଠି କୌଣସି କଥାରେ ତମ ମନକୁ ସକ୍ ଲାଗିଛି ନା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।